ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏବେ ଟାଇମ୍ ହେଇଗଲା 3ଟା 11। 3ଟା 11 ବେଳୁ ଆମେ ରୁମ୍ ଚେକ୍ ଆଉଟ୍ କରିସାରିଲୁଣି। ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଦୁଇଟା ଯାକ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟରେ ଲାଗିଯାଇଛି। ଆପଣମାନେ ଯଦି ଜିରାଙ୍ଗ ମୋନେଷ୍ଟ୍ରି ଆସୁଛନ୍ତି, ତ ଏପଟ ସାଇଡ଼୍ ହେଲା ଜିରାଙ୍ଗ ମୋନେଷ୍ଟ୍ରି ରୋଡ଼, ଏପଟ ସାଇଡ଼୍ ହେଲା ଆମର ଖସଡ଼ା ଜଳପ୍ରପାତ। ତ ଆଉ ଗୋଟେ ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ବୁଦ୍ଧିଷ୍ଟ ଲାଙ୍ଗୁଏଜରେ କ'ଣ କେତେ କ'ଣ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଗଲେ ଚନ୍ଦ୍ରଗିରିରେ। ତ ଭାଇ, ଏଇଠି ବି ଗୋଟେ ଛୋଟ ଶାନ୍ତି ସ୍ତୂପ ତିଆରି ହେଇଛି। ତ ଏବେ ଯିବା, ବାଇକ୍କୁ ଆମର ଷ୍ଟାଣ୍ଡ କରିନେବା, ଦେନ୍ ଭିତରକୁ ଟିକେ ଏଣ୍ଟ୍ରି ମାରିନେବା। କିଲ୍ ସୁଇଚ୍ ଅଫ୍। ତ ବାଇକ୍ ଆମର ଏଇଠି ଷ୍ଟାଣ୍ଡ ହେଇଗଲା। ତ ଚାଲ, ଲେଟ୍ କରିବା ନାହିଁ, ଆମେ ଟିକେ ଭିତରକୁ ଏଣ୍ଟ୍ରି ମାରିନେବା। ତ ବାହାରର ଭ୍ୟୁ କିଛି ଏଇ ଟାଇପ୍ର। ତିବ୍ଦତୀୟ ପାରମ୍ପରିକ ପୋଷାକର ଫଟୋ। ତାଙ୍କ ପୋଷାକରେ ଫଟୋ ଉଠାଇବା ପାଇଁ ଚାର୍ଜ କରୁଛନ୍ତି 50 ଟଙ୍କା ଭାଇ, 5 ମିନିଟ୍ ପାଇଁ। ମାନେ 5 ମିନିଟ୍ ତୁମେ ଡ୍ରେସଟା ପିନ୍ଧିବ ତ 50 ଟଙ୍କା ଦେବ। ତ ୟାର ଏଣ୍ଟ୍ରି ଗେଟ୍ କିଛି ଏଇ ଟାଇପ୍ର। ତ ଚାଲ, ଆମେ ଏବେ ଏଣ୍ଟ୍ରି କରିନେବା। ତ ଏଇଠି ବି ସେମ୍ ଲେଖା ହେଇଛି ସବୁ, ଖାଲି 50 ଟଙ୍କା, 50 ଟଙ୍କା, ଆଉ କିଛି ବି ନାହିଁ। ଫୋନ୍ ପେ ହେବ?
ନାଇଁ ଭାଇ, ଓନ୍ଲି କ୍ୟାସ୍ ହେବ।
ତାହେଲେ କ'ଣ କରାଯିବ ଯେନେ?
ନାଇଁ, କ୍ୟାସ୍ ଯାଆନ୍ତୁ, ଚଳିବ।
ହଁ, ମୋ ଭାଇଟା, thank you. Actually ଚନ୍ଦ୍ରଗିରିର ଭିତରକୁ ଭିଜିଟ୍ କରିବା ପାଇଁ ହେଲେ 5 ଟଙ୍କା ନେଉଛନ୍ତି ପର୍ ପର୍ସନ୍। ବଟ୍ ସେ ଆମକୁ କହିଲେ 5 ଟଙ୍କା ଦିଅନ୍ତୁ। ମୁଁ କହିଲି, ଭାଇ, ଚେଞ୍ଜ ନାହିଁ, କ'ଣ କରାଯିବ? ତ କହିଲେ, ଭାଇ, ଯାଆନ୍ତୁ, କିଛି ନାହିଁ, ନର୍ମାଲ୍। ତ ଆଉ ଗୋଟେ ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ବୁଦ୍ଧିଷ୍ଟ ଲାଙ୍ଗୁଏଜରେ କ'ଣ କେତେ କ'ଣ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆକ୍ଚୁଆଲି ଏଗୁଡ଼ା କ'ଣ ମୁଁ ଜାଣିନି, ବଟ୍ ଛୋଟ ପିଲାମାନେ ଖାଲି ଘୁରଉଛନ୍ତି। ଏଗୁଡ଼ା କ'ଣ କେହି ବି ଜାଣିନାହାନ୍ତି, ଖାଲି ଖେଳିବାରେ ବ୍ୟସ୍ତ। ଆକ୍ଚୁଆଲି ୟାର କିଛି ମିନିଂ ଥିବ, ଏଥିରେ କିଛି ମନ୍ତ୍ର କିଛି ବି ଲେଖା ହେଇଥିବ। ତ ମୋତେ ଲାଗୁନି କି ଏ ନର୍ମାଲ୍ ଥିବ ବୋଲି। Where are you from, buddy? कहाँ से हो?
Andhra.
Andhra. Do you understand Hindi?
Little.
English?
Little.
Little?
Yeah.
Thank you.
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset.
A few moments later.
ଆପଣମାନେ ଯଦି ଜିରାଙ୍ଗ ମୋନେଷ୍ଟ୍ରି ଆସୁଛନ୍ତି, ତ ଏପଟ ସାଇଡ଼୍ ହେଲା ଜିରାଙ୍ଗ ମୋନେଷ୍ଟ୍ରି ରୋଡ଼, ଏପଟ ସାଇଡ଼୍ ହେଲା ଆମର ଖସଡ଼ା ଜଳପ୍ରପାତ। ତ ଖସଡ଼ା ଜଳପ୍ରପାତ ଏଇଠୁ 4 କିଲୋମିଟର। ଆମେ ଆଗେ ଯିବା, ଖସଡ଼ା ଜଳପ୍ରପାତ ବୁଲି ଦେଇକିରି ଆସିବା, ଦେନ୍ ତାପରେ ଜିରାଙ୍ଗ ମୋନେଷ୍ଟ୍ରି କଭର୍ କରିବା। Let's go, କାରଣ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ଭାଇ, ଏପଟ ଲୋକମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି। ତ ଟାଇମ୍ ଯେହେତୁ ନାହିଁ, ଆମେ ଶୀଘ୍ର ଶୀଘ୍ର ଯାଇକିରି ପଳେଇ ଆସିବା। ସୋ ଗାଇଜ୍, ଭ୍ୟୁ ଚେକ୍ କରନ୍ତୁ। ଖସଡ଼ା ଜଳପ୍ରପାତ ଯିବା ପୂର୍ବରୁ ଏଇ ଟାଇପ୍ର ଭ୍ୟୁ ଆପଣଙ୍କୁ କିଛି ଦେଖିବାକୁ ମିଳିଯିବ। ଭାଇ, ମଜେଦାର ଭ୍ୟୁ। ଭାଇ, ସେ ଆକାଶଟା କେଉଁ ଟାଇପ୍ର ଦେଖାଯାଉଛି ଆପଣମାନେ ଦେଖିପାରୁଛନ୍ତି? ଭ୍ୟୁ ଚେକ୍ କର ଗାଇଜ୍, ଖତରନାକ ଭ୍ୟୁ ଆସୁଛି ଆମ ଖସଡ଼ା ଜଳପ୍ରପାତ ଯିବା ରୋଡ଼ରେ। ତ ଆମେ ଶୀଘ୍ର ଶୀଘ୍ର ଯିବା, ଆଗେ ଖସଡ଼ା ଜଳପ୍ରପାତକୁ ଏନ୍ଜୟ କରିକି ପଳେଇ ଆସିବା।
A few moments later.
Show guys, finally ଆମେ ପହଞ୍ଚିଗଲେ ଖସଡ଼ା ୱାଟରଫଲ୍ରେ। ତ ଖସଡ଼ା ୱାଟରଫଲ୍ ଏଇଠୁ ମାତ୍ର 500 ମିଟର। କୋଉଠି ଗାଡ଼ିଟା ଥୋଇଦେବା ଏଇଠି। ସୋ ଗାଇଜ୍, ଆପଣମାନେ ଯଦି ଖସଡ଼ା ୱାଟରଫଲ୍ ଦେଖିବା ପାଇଁ ଆସୁଛନ୍ତି, ତ ଗେଟ୍ରେ ଆପଣମାନଙ୍କୁ 10 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ତ ଆମେ 10 ଟଙ୍କା ଲେଖାଏଁ ଦେଲୁ, ଦେନ୍ ଆସିଲୁ। ଆପଣମାନେ ଚେକ୍ କରନ୍ତୁ ତାର ମାହୋଲ କେଉଁ ଟାଇପ୍ର। ଭାଇ, ଖତରନାକ ବାଲା ମାହୋଲ ଅଛି। ତ ଏବେ ଯିବା, ଏବେ ତ ଗାଧେଇ ହେବନି। ତ ବାଇକ୍ ଆମର ଏବେ ଲକ୍ କରିଦେଲେ। ଏବେ ଯିବା, ଖସଡ଼ା ୱାଟରଫଲ୍ ଦେଖିଦେବା। ତ ଦେଖିପାରୁଥିବେ, ଖସଡ଼ା ୱାଟରଫଲ୍ର ବୋର୍ଡ଼ ଲାଗିଛି, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ସମସ୍ତେ ସେ ନର୍ମାଲ ରୋଡ଼ରେ ଯାଇକିରି ନର୍ମାଲ ଆକାରରେ ଦେଖୁଛନ୍ତି। ଆମେ ଟିକେ ଆମ ଜର୍ଣ୍ଣିକୁ ଆଡ଼ଭେଞ୍ଚର କରିବା। ତ ଏବେ ଯିବା ଭାଇ। ସୋ ଗାଇଜ୍, ଆପଣମାନେ ଦେଖିପାରିଲେ, ଆମେ ଟିକେ ହାଲକା ଫୁଲକା ପଥରରେ ଟ୍ରାକିଂ କରିଦେଲେ। ତ ଟ୍ରାକିଂ କରିସାରିଲା ପରେ ଆମେ ଏବେ ଖସଡ଼ା ୱାଟରଫଲ୍ ଉପରେ ପହଞ୍ଚିବା, ଯେଉଁଟାକି ସମସ୍ତେ ଦେଖୁଥିବେ ତଳେ, ଆମେ ଥିବା ଖସଡ଼ା ୱାଟରଫଲ୍ ଉପରେ। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ଏବେ ଆମର ଖସଡ଼ା ୱାଟରଫଲ୍ ଉପରେ। ସମସ୍ତେ ଦେଖୁଛନ୍ତି ତଳେ, ଆମେ ପଳେଇ ଆସିଲେ ଉପରକୁ। ସେଠି ଗୋଟେ ପଥର ରାସ୍ତା ଥିଲା। ତ ଆପଣମାନେ ତ ଜାଣିଛନ୍ତି, ଆମେ ନର୍ମାଲ ରାସ୍ତାରେ କେବେ ଯାଆନ୍ତିନି, ଆମେ ରିସ୍କ ଟିକେ ନିଅନ୍ତି। ତ ରିସ୍କ ନେଲେ। ବର୍ତ୍ତମାନ ଆମେ ୱାଟରଫଲ୍ ଉପରେ ଅଛନ୍ତି। ତ ଏବେ ଯିବା, ଦେଖିବା ଉପରୁ ତଳର ଭ୍ୟୁ କେଉଁ ଟାଇପ୍ର। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଖସଡ଼ା ୱାଟରଫଲ୍ ଉପରେ। ତ ଥଣ୍ଡା ପାଣି ଥଣ୍ଡା ଯାଉଛି ଏବଂ ତଳେ କେତେ ଲୋକ ଅଛନ୍ତି। ଆମେ ସମସ୍ତଙ୍କଠୁ ଉପରେ। ଲୋକମାନେ କେତେ ଛୋଟ ଛୋଟ ଦେଖାଯାଉଛନ୍ତି, ଆପଣମାନେ ଦେଖିପାରନ୍ତି।
The next day.
Show guys, ଆପଣମାନେ ଦେଖିପାରୁଥିବେ, ଏବେ ଟାଇମ୍ ହେଇଗଲା 3ଟା 11। 3ଟା 11 ବେଳୁ ଆମେ ରୁମ୍ ଚେକ୍ ଆଉଟ୍ କରିସାରିଲୁଣି। ତ ଏବେ ଯିବୁ। ଏଇଠୁ ମହେନ୍ଦ୍ରଗିରି ରହିଲାଣି ଆମର 65 କିଲୋମିଟର। ତ 65 କିଲୋମିଟର କଭର୍ କରିବା ପାଇଁ ଆମେ ହୋଟେଲ ଛାଡ଼ିବାକୁ ପଡ଼ିଲା 3ଟା ବେଳୁ। ତ let's go. Show guys, finally ଆପଣମାନେ ଦେଖିପାରୁଥିବେ, ଆମ ଦୁଇଟା ଯାକ ବାଇକ୍ ଏବେ କୋଲ୍ଡ ଷ୍ଟାର୍ଟରେ ଲାଗିଯାଇଛି। ଫ୍ରଣ୍ଟଟା ଟିକେ ପୋଛିଦେବା, ଅଦରୱାଇଜ ଲାଇଟ୍ ଅଳ୍ପ ହେଇଯିବ। ଆମେ ବର୍ତ୍ତମାନ ବାହାରିଲୁ ମହେନ୍ଦ୍ରଗିରି ପାଇଁ। ଆମେ ଯେଉଁ ରୁଟ୍ରେ ଘରୁ ଆସିଥିଲୁ, ସେ ରୁଟ୍ରେ ଗୋଟେ ହେଲେ ବି ହୋଟେଲ ନାହିଁ। ତ 65 କିଲୋମିଟର ଦୂରରେ ଆମେ ଅଟକିଥିଲୁ। ତ ଆମେ ଏବେ ଯେଉଁଠୁ ବାହାରିଲୁ, ସେଇଠୁ 65 କିଲୋମିଟର ଦୂରରେ ଆମର ମହେନ୍ଦ୍ରଗିରି ଅବସ୍ଥିତ। ତ ଏବେ ବାଜିଲାଣି 3ଟା 14। କୋଲ୍ଡ ଷ୍ଟାର୍ଟ ବଗେରା ସବୁ କିଛି କରିସାରିଲା ପରେ ଆମେ ବାହାରି ପଡ଼ିଲୁ ଆମ ରାଇଡ଼ିଂରେ। ତ ଚାଲ, କାଲି ଆମେ ସକାଳ 6ଟାରୁ ବାହାରିଥିଲେ ଘରୁ, ବଟ୍ ଆଜି ଆମେ ରାତି 3ଟାରୁ ବାହାରିଛୁ। ମୁଁ ଗୋଟେ ସାର୍ଟଟେ ପିନ୍ଧିଛି, ତାପରେ ଗୋଟେ ସ୍ୱେଟର ଗୋଟେ, ତାପରେ ରାଇଡ଼ିଂ ଜ୍ୟାକେଟ୍। ମାନେ ଭାବି ପାରୁଥାଉ କେଉଁ ଟାଇପ୍ର ଥଣ୍ଡା ହେଉଥିବ। ଭାଇ, ଗ୍ଲୋଭ୍ସ କିଛି କାମ କରୁନି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାତିରେ ରାଇଡ଼୍ କରୁଛି। ମାନେ ହେଲମେଟ୍ ଭିତରେ ଫଗ୍ ଜମି ସାରିଲାଣି। ତ ଫାର୍ଷ୍ଟ କଥା ହେଲା, ଯିଏ ବିଗନର ସେମାନେ ରାତିରେ ରାଇଡ଼ିଂ କରିବା କଥା ନୁହେଁ। ଆମେ ବି ବିଗନର, ବଟ୍ ଆମେ କ'ଣ କରିବୁ, ଆମର ତ ପରିସ୍ଥିତି ବାଧ୍ୟ କରୁଛି। ଆମେ ଯେଉଁ ଭିଉଟା ଦେଖିବା ପାଇଁ ଚାହୁଁଛୁ, ସେ ଭିଉଟା ଦେଖିବା ପାଇଁ ହେଲେ ସକାଳ 5ଟା ସୁଦ୍ଧା ମହେନ୍ଦ୍ରଗିରି ଉପରେ ପହଞ୍ଚିବାକୁ ପଡ଼ିବ।
କରନି କରନି ପ୍ରେମ ଜମା କରନି।